Hello students, welcome to Range Classes YouTube channel. ଆପଣମାନଙ୍କୁ ସବୁ ରେଞ୍ଜ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା how to write a good essay and letters. ଗୋଟିଏ ଭଲ ପ୍ରବନ୍ଧ ବା ରଚନା ଏବଂ ଗୋଟିଏ ପତ୍ର ବା ଚିଠି କେମିତି ଲେଖାଯିବ, ଯାହାଦ୍ୱାରା କି ଆପଣଙ୍କ ପରୀକ୍ଷାରେ ଯେଉଁ 10th board exam ଆଗକୁ ଅଛି, ଏଇ ମାସରେ ବହୁତ କମ୍ ଦିନ ଆପଣଙ୍କ ହାତରେ ଅଛି ଆପଣଙ୍କର ପ୍ରସ୍ତୁତି ପାଇଁ ବୋଲିକି, ତ ସେଥିରେ ଆପଣଙ୍କୁ ଭଲ ମାର୍କ ମିଳିପାରିବ। ପ୍ରବନ୍ଧ ବା ପତ୍ର ଲିଖନରେ ଭଲ ମାର୍କ ଲେଖିବା ପାଇଁ କେମିତି ଗୋଟିଏ ପ୍ରବନ୍ଧ ଏବଂ ପତ୍ର ଲେଖାଯିବ, ପତ୍ର ଲିଖନୀ ଲେଖାଯିବ। ଦେଖନ୍ତୁ, ବର୍ତ୍ତମାନ ଏବେ ରିସେଣ୍ଟଲି ଆମେ ଯେଉଁ ପରିସ୍ଥିତିରେ ଆମେ ସମ୍ମୁଖୀନ ହେଇଛନ୍ତି, ସେହି ପରିସ୍ଥିତିକୁ ଲକ୍ଷ୍ୟ କରି ମଧ୍ୟ ପ୍ରବନ୍ଧ ଆପଣଙ୍କର ପରୀକ୍ଷାରେ ଆସିପାରେ। ଯେମିତି କୋଭିଡ଼ ପେଣ୍ଡେମିକ୍, କୋଭିଡ଼ ସିଚୁଏସନକୁ ନେଇକରି ମଧ୍ୟ ରଚନା ଆସିପାରେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବହୁତ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ସଡ଼କ ଦୁର୍ଘଟଣା। ତ ସଡ଼କ ଦୁର୍ଘଟଣା ଉପରେ ମଧ୍ୟ ଆପଣଙ୍କର ଜ୍ଞାନ ଜାଣିବା ପାଇଁ ପ୍ରବନ୍ଧ ଆସିପାରେ। ତେଣୁ ଆଜି ଆମେ ଦୁଇଟି ପ୍ରବନ୍ଧ ବିଷୟରେ ଡିସ୍କସନ୍ କରିବା ସହିତ ପତ୍ର ଲିଖନ କେମିତି ଲେଖାଯାଏ ସାଙ୍ଗମାନଙ୍କ ପାଖକୁ, ବନ୍ଧୁମାନଙ୍କ ପାଖକୁ ଆମେ ଡିସ୍କସନ୍ କରିବା। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ବେଲ୍ ଆଇକନ୍ ଥିବ, ସେଥିରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ତଳେ ତିନୋଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଯଦି ଆପଣମାନେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଆମକୁ କଲ୍ କରିକି ଆମ ସହିତ କଥା ହେଇପାରିବେ। ଦେଖିବା ଆମେ ପ୍ରଥମେ କୋଭିଡ଼ ସିଚୁଏସନ୍ ଉପରେ ଯଦି ପ୍ରବନ୍ଧ ଆସିଲେ ଆମେ କ'ଣ ଲେଖିବା। ଦେଖନ୍ତୁ, ମହାମାରୀ କରୋନା। ଯଦି କରୋନା ଉପରେ ପିଲାମାନେ, କରୋନା ବିଷୟରେ ଆପଣଙ୍କୁ କିଛି ଲେଖିବା ପାଇଁ ପ୍ରବନ୍ଧରେ ଆସେ, ତାହେଲେ କ'ଣ ଲେଖିବେ? ପ୍ରଥମେ ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ପିଲାମାନେ ସବୁବେଳେ ଲେଖିବେ, ଭୁଲିବେନି। ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟି ଭଲ ହେବା ଦରକାର। ଦେଖନ୍ତୁ, ମହାମାରୀ କରୋନା ବା କୋଭିଡ଼-19 ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳାଇ ଦେଇଛି, ତାହା ଅବର୍ଣ୍ଣନୀୟ। ଆମେ ତାହା ବିଷୟରେ ଅବର୍ଣ୍ଣନୀୟ, ଆମେ ବର୍ଣ୍ଣନା କରିପାରିବା ନାହିଁ, ଯେତେ ଅଧିକ ଆତଙ୍କ ଖେଳାଇଛି। ବିଶ୍ୱ ସମୁଦାୟ ମଧ୍ୟରେ ଭରି ରହିଥିବା ନାନା ସମସ୍ୟା ମଧ୍ୟରେ କରୋନା ସବୁଠାରୁ ବିରାଟ ସମସ୍ୟା। ଆମେ ଜାଣିଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଏହା ଗୋଟିଏ ବିରାଟ ସମସ୍ୟା। ଏହାକୁ ମୁକାବିଲା କରିବା ପାଇଁ ବହୁ ବୈଜ୍ଞାନିକ, ଗବେଷକ ଓ ଭେଷଜ ବିଜ୍ଞାନୀମାନେ ପ୍ରଚେଷ୍ଟା କରିଥିଲେ ମଧ୍ୟ ସଫଳତା ହାସଲ କରିପାରି ନାହାନ୍ତି। ଏହି କରୋନା ଶବ୍ଦରୁ ବ୍ୟୁତ୍ପତ୍ତିରୁ ଏହାର ସ୍ୱରୂପ ବୁଝି ହୁଏ। ଦେଖନ୍ତୁ, କୋଭିଡ଼-19, CO ହେଉଛି କରୋନା, VI ହେଉଛି ଭାଇରସ୍ ଏବଂ ଡିର ଅର୍ଥ ହେଲା ଡିଜିଜ୍। ଜାଣିଲେ, ଏହି କରୋନା ହେଉଛି ଏକ ନୂତନ ଭାଇରସ୍ ଓ ଅନ୍ୟାନ୍ୟ ଭାଇରସ୍ ଭଳି ଏହା ଏକ ପ୍ରକାର ସାଧାରଣ ଥଣ୍ଡାରୁ ସଂକ୍ରମିତ ହୁଏ। ଦେଖନ୍ତୁ, ଏଇଟା ପିଲାମାନେ ପିକ୍ଚରରେ ଅଛି, ଇମେଜରେ ଗୋଟେ ଲୋକକୁ ଥଣ୍ଡା ହେଇଗଲା ପରେ ତାକୁ ଯଦି କୋଭିଡ଼ ହେଇଥାଏ, କୋଭିଡ଼ର ଲକ୍ଷଣ ତା ପାଖରେ ଥାଏ, ତାହେଲେ ସେଇଟା କେମିତି ଅନ୍ୟମାନଙ୍କୁ ସ୍ପ୍ରେଡ୍ କରେ। ସେଇ ଭାଇରସଟି ବାୟୁ ଦ୍ୱାରା, by air or touch or water ଦ୍ୱାରା ଏଇଟା ଟ୍ରାନ୍ସଫର ହେଇଥାଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହେଇଥାଏ। ଦେଖନ୍ତୁ, ଏଇଟା ଜଣେ ଯଦି ଇନଫେକ୍ଟେଡ଼ ପର୍ସନ୍ ଅଛି ସୋସାଇଟିରେ, ସମାଜରେ, ତାଠାରୁ ଅନ୍ୟମାନେ କିପରି ସେଥିରେ ଇନଫେକ୍ସନ୍ ହେଇଥାନ୍ତି ବା ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଏହି ରୋଗଟି କିପରି ଭାବରେ ସଂକ୍ରମିତ ହୋଇଥାଏ। ଦେଖନ୍ତୁ, ଥଣ୍ଡା ହେଲେ, ଥଣ୍ଡା ହେବା ଦ୍ୱାରା, ଏହାଦ୍ୱାରା ସଂକ୍ରମିତ ହେଲେ ଆମକୁ କେଉଁ କେଉଁ ଆମ ଶରୀରର ଜାଗାରେ ଏହାର ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ହେଡ଼େକ୍, ମୁଣ୍ଡ ବିନ୍ଧିବା ଏହାର ଲକ୍ଷଣ, ଜ୍ୱର ହେବା ଏହାର ଲକ୍ଷଣ, smell, new loss of smell or taste, ଆମକୁ କୌଣସି ସ୍ମେଲ୍, ଗନ୍ଧର କୌଣସି ବାସ୍ନା ଜଣାପଡ଼େ ନାହିଁ, ସୁଗନ୍ଧ କିମ୍ବା ଦୁର୍ଗନ୍ଧ ଏବଂ ଖଟା ମିଠା କୌଣସି ଟେଷ୍ଟ ମଧ୍ୟ ଆମକୁ ଜଣାପଡ଼େ ନାହିଁ। ସେହିପରି ଖାସ ବି ହୋଇଥାଏ, ଠିକ୍ ଅଛି, ଆଉ ଦେହ ବିନ୍ଧାଟଣା ବି ହୋଇଥାଏ, ହେଲା। ନିଶ୍ୱାସ ନେବାରେ ମଧ୍ୟ ଆମକୁ ନିଶ୍ୱାସ ନେବା ଆଣିବା କରିବାରେ ପ୍ରୋବ୍ଲେମ୍ ହୋଇଥାଏ। ଦେଖନ୍ତୁ, କରୋନାର ଉତ୍ପତ୍ତି ଏବଂ ବ୍ୟାପ୍ତି ବିଷୟରେ ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦିଓ କରୋନା ସାଧାରଣ ଅସୁସ୍ଥ ଭଳି ମନେ ହୁଏ, ତଥାପି ଏହା ଅତି ଭୟଙ୍କର ସଂକ୍ରାମକ ବ୍ୟାଧି। ଏଇଟା ଗୋଟେ ଭୟଙ୍କର ସଂକ୍ରମିତ ହେଉଥିବାର ବ୍ୟାଧି। ଏହା ହୃଦଘାତ, ରକ୍ତଚାପ, ମଧୁମେହ ଆଦି ବଢ଼ାଏ। ଦେଖିଲେ, ହୃଦଘାତ, ରକ୍ତଚାପ ଓ ମଧୁମେହକୁ ବଢ଼ାଏ। ସାଧାରଣ ଜ୍ୱର, ଶ୍ୱାସଜନିତ କଷ୍ଟ, କାଶ ଏହାର ପ୍ରାଥମିକ ଲକ୍ଷଣ। ଆମେ ଲକ୍ଷଣ କ'ଣ ସେଗୁଡ଼ାକ ପିଲାମାନେ ଦେଖିଲେ। ଏହି ଭୂତାଣୁର ପ୍ରଭାବ ରୋଗୀଠାରେ 5ରୁ 7 ଦିନ ପରେ ପ୍ରକାଶିତ ହୋଇଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆମେ ଲେଖିବାକୁ ପଡ଼ିବ ପ୍ରବନ୍ଧରେ। ଯଦି ଏଇଟା ଜଣକୁ କୋଭିଡ଼ ହୁଏ ତ କେତେ ଦିନ ମଧ୍ୟରେ ତାର ଲକ୍ଷଣ ଦେଖାଯାଏ? 5ରୁ 7 ଦିନ ମଧ୍ୟରେ। ଏହା ପ୍ରାୟତଃ 14 ଦିନ ଯାଏଁ ପ୍ରଭାବ ବିସ୍ତାର କରେ। ଚୀନର ଉହାନ ପରୀକ୍ଷାଗାରରୁ, ଦେଖନ୍ତୁ ଏଇଟା ଅଛି ଚୀନ, ମୁଁ ୱାର୍ଲଡର ମ୍ୟାପ୍ ଦେଇଛି, ଏଇଟା ହେଉଛି ଚୀନ। ତ ଏଇ ଚୀନର ଉହାନ ପରୀକ୍ଷାଗାରରୁ କରୋନା ଭୂତାଣୁ ସୃଷ୍ଟି ହୋଇ ଏହା ସମଗ୍ର ବିଶ୍ୱକୁ ବ୍ୟାପିଥିବାର କୁହାଯାଉଛି। ଏବେ ଏହା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇବା ସହିତ ମୃତ୍ୟୁର ତାଣ୍ଡବଲୀଳା ସୃଷ୍ଟି କରୁଛି। ଦେଖନ୍ତୁ, ପ୍ରଥମେ ଚୀନରୁ ଏଇଟା କେମିତି ଦେଶ ସମଗ୍ର ବିଶ୍ୱକୁ ଏହା ବ୍ୟାପିଗଲା ଏବଂ ଇନଫେକ୍ସନ୍ ହେଇକି ସମଗ୍ର ବିଶ୍ୱ ଏଇଠି ପୁରା ଲାଲ ରଙ୍ଗର ଦେଖାଯାଉଛି। ତାର ଅର୍ଥ ସମଗ୍ର ବିଶ୍ୱ ଏହାଦ୍ୱାରା ସଂକ୍ରମିତ ହୋଇଅଛି। ଏହି ଲୀଳା କେତେ ଦିନ ଯାଏଁ ପରିବ୍ୟାପ୍ତ ହେବ, ତାହା କଳନା କରି ହେବ ନାହିଁ। କରୋନାରେ ପୀଡ଼ିତ ଚୀନର ମୃତ୍ୟୁ ସଂଖ୍ୟା ବଢ଼ିବା ସହିତ ଅନ୍ୟାନ୍ୟ ଦେଶମାନଙ୍କରେ ଏହା ସଂକ୍ରମିତ ହୋଇ ମୃତକଙ୍କ ସଂଖ୍ୟା ବଢ଼ୁଛି। ଦେଖନ୍ତୁ, ଏହା ମୃତକଙ୍କ ସଂଖ୍ୟା ବଢ଼ିକି ଦେଖନ୍ତୁ କେତେ ଲୋକଙ୍କର ଜୀବନ ଏଥିରେ ଦ୍ୱାରା ଜୀବନ ହାରିଛନ୍ତି ଏହି ରୋଗର ସଂକ୍ରମିତ ହୋଇକି। ଡିସେମ୍ବର 2019ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହା ନୀରବ ଘାତକ ସାଜି କ୍ରମେ ନିଜର କରାଳ ରୂପ ଦେଖାଇଛି। ତ ଏଇଟା କେବେ ପିଲାମାନେ? ଡିସେମ୍ବର 2019ରୁ ଏଇଟା ଆରମ୍ଭ ହେଇଛି, ବର୍ତ୍ତମାନ ଯାଏଁ ଏହା ଚାଲିଛି। କୌଣସି ସମ୍ବାଦ ସରବରାହ ସଂସ୍ଥାର ଆକଳନରେ ନ୍ୟୁୟର୍କ ଟାଇମ୍ସ କେବଳ ଉହାନ ସହରରେ ମୃତ୍ୟୁ ସଂଖ୍ୟା 40,000 ବୋଲିକି କହିଛି। ବିଶେଷଜ୍ଞଙ୍କ ମତରେ କରୋନାରେ ମୃତ୍ୟୁ ସଂଖ୍ୟା ପ୍ରାୟ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୃତକଙ୍କ ସଂଖ୍ୟାଠାରୁ ଅଧିକ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, କରୋନାର ନିରାକରଣ ଉପାୟ, ଆମେ କେମିତି କରୋନାର ନିରାକରଣ କରିପାରିବା? ଚୀନର ଉହାନ ସହରରୁ ଉତ୍ପତ୍ତି ହୋଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଏକ ମହାମାରୀ ରୂପେ ସାବ୍ୟସ୍ତ ହୋଇଛି। ବିଶ୍ୱର ଅନେକ ପ୍ରଗତିଶୀଳ ରାଷ୍ଟ୍ର ଏହି ଭୂତାଣୁର ପରିବ୍ୟାପ୍ତିର କାରଣ ରୂପେ ଚୀନକୁ ଦାୟୀ କରିଛନ୍ତି। ସମସ୍ତେ କାହାକୁ ଦାୟୀ କରିଛନ୍ତି? ଚୀନକୁ। ଆମେରିକା, ଇଂଲଣ୍ଡ, ଜର୍ମାନ ପ୍ରଭୃତି ଚୀନକୁ ଦାୟୀ କରିବା ସହିତ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ଯେହେତୁ ଚୀନ ଦ୍ୱାରା ସମସ୍ତଙ୍କର କ୍ଷତି ହେଇଛି, ତେଣୁ ଏହାର ଦାୟିତ୍ୱ, ଏହାର ଏଥିପାଇଁ ଦାୟୀ କେବଳ ଚୀନ ବୋଲି ତାଙ୍କୁ କ୍ଷତିପୂରଣ ଦେବା ପାଇଁ କହିଛନ୍ତି। ଏହି ପ୍ରସଙ୍ଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ସନ୍ଦେହ ଘେରକୁ ଆସିଛି। ଚୀନର ସହଯୋଗୀ ରାଷ୍ଟ୍ର ଉତ୍ତର କୋରିଆ ଓ ପାକିସ୍ତାନ କରୋନା ବ୍ୟାପ୍ତିର ସନ୍ଦେହ କବଳରୁ ଭିନ୍ନ ନୁହନ୍ତି। ଏହି ଦୁଃସାଧ୍ୟ ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକା ବା ଔଷଧ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ। ଦେଖନ୍ତୁ, ଆମେ ପ୍ରତିକାର ପାଇଁ, ନିରାକରଣ ପାଇଁ କ'ଣ କରିପାରିବା? ଦେଖନ୍ତୁ, ମାସ୍କ ବ୍ୟବହାର କରିଛନ୍ତି। କୌଣସି ଡିଜିଜ୍ ଯେମିତି ଶରୀରରେ ନ ଲାଗେ, ସେଥିପାଇଁ ଫେସ୍ ମାସ୍କ ମଧ୍ୟ ବ୍ୟବହାର କରିଛନ୍ତି, ଫେସ୍ ସିଲ୍ ବ୍ୟବହାର କରିଛନ୍ତି ଓ ନିଜର କେମିତି ବସ୍ତ୍ର ପରିଧାନ କରୁଛନ୍ତି, ଯାହାଦ୍ୱାରା କି ଅନ୍ୟର ସଂସ୍ପର୍ଶରେ ଆସିଲେ ମଧ୍ୟ କୌଣସି ପ୍ରକାର ଭାଇରସ୍ ନିଜ ଦେହକୁ ଛୁଇଁ ପାରିବ ନାହିଁ। ଦେଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, 2 ମିଟର ଡିଷ୍ଟାନ୍ସ ରଖିବା ପାଇଁ କୁହାଯାଇଛି। ଫେସ୍ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ଆପଣଙ୍କ ନାକ ଓ ପାଟିକୁ କଭର କରି ହେବ ଏବଂ ହାତ ଧୋଇବା ପାଇଁ ମଧ୍ୟ ଏଠି ଡେଟଲରେ କିମ୍ବା ଆଣ୍ଟି ଇନଫେକ୍ସନ୍ ଲିକ୍ୱିଡ଼ରେ ଧୋଇବା ପାଇଁ ଏଥିରେ ଦିଆଯାଇଛି। ସାମାଜିକ ଦୂରତା ରକ୍ଷା, ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର, ହାତ ଧୁଆ ଇତ୍ୟାଦି ଏହାର ଉପଚାର ବା ପ୍ରତିଷେଧକ ରୂପେ ଗୃହୀତ ହୋଇଛି। ଦେଶ ଓ ରାଜ୍ୟରେ ସଂକ୍ରମଣକୁ ନିୟନ୍ତ୍ରଣାଧୀନ କରିବାକୁ ଲକଡାଉନ ଓ ସଟଡାଉନ ଭଳି ଉଚ୍ଚ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଏଠି ପିକ୍ଚର ଅଛି ଲକଡାଉନ କିଭଳି ସେତେବେଳେ ସମୟରେ ପୋଲିସ ସବୁ ଦେଶ ସାରା ବିଶ୍ୱରେ କେମିତି ଲକଡାଉନ ଜାରି କରିଥିଲା, ଲୋକମାନଙ୍କୁ ନିଜ ନିଜ ଘରେ ରହିବା ପାଇଁ ବାଧ୍ୟ କରାଯାଉଥିଲା। ଏହାଦ୍ୱାରା କରୋନାକୁ ନିୟନ୍ତ୍ରଣ ବା ନିରାକରଣ କରିହେବ ବୋଲିକି ବିଶ୍ୱାସ କରାଯାଇ ଏ ପ୍ରକାର ପଦକ୍ଷେପ ସବୁ ନିଆଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ କରୋନାର କୁପ୍ରଭାବ କ'ଣ, କରୋନା ଦ୍ୱାରା ଆମକୁ ଆମ ଉପରେ କ'ଣ କୁପ୍ରଭାବ ପଡ଼ିଛି। ଏହା ଯୋଗୁଁ ଦେଶର ଓ ରାଜ୍ୟର ଅର୍ଥନୀତି ବିଗିଡ଼ି ଯାଇଛି। ଅର୍ଥନୀତି ବିଗିଡ଼ିବ, ସବୁ ବ୍ୟବସାୟିକ ସଂସ୍ଥା ଗୁଡ଼ାକ ବନ୍ଦ ହେଇଗଲା, ଲୋକମାନେ ନିଜ ନିଜ ଘରେ ରହିଲେ, ତେଣୁ ଅର୍ଥନୀତି ବିଗିଡ଼ିଛି। ପ୍ରବାସୀ ଫେରନ୍ତାଙ୍କ ଦ୍ୱାରା ଏହା ଅଧିକ ସଂକ୍ରମିତ ହୋଇ ଜନଜୀବନକୁ ବ୍ୟସ୍ତ ବିବ୍ରତ କରିଛି। ପ୍ରବାସୀମାନେ ଯେଉଁମାନେ ବାହାରେ ଥିଲେ, ସେମାନେ ନିଜ ନିଜ ଘରକୁ ଫେରିଗଲେ, ଯାହାଦ୍ୱାରା ସଂକ୍ରମଣ ଆହୁରି ବଢ଼ିଲା। ସଙ୍ଗରୋଧ ଗୃହ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ, ସାଧାରଣ ଦୋକାନ ବଜାର ବନ୍ଦ ଇତ୍ୟାଦି ମାନବ ସମାଜକୁ ହୀନ କ୍ରିୟା କରିଦେଇଛି। ଧାର୍ମିକ ସ୍ଥଳରେ ପୂଜାପାଠ ବନ୍ଦ, cinema hall, gym, park, bar ଇତ୍ୟାଦି ବନ୍ଦ ବ୍ୟବସ୍ଥା ଯୋଗୁଁ ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। କୃଷକ, ଶ୍ରମିକ, ଦିନମଜୁରା, ଶ୍ରମିକ, ଦିନମଜୁରିଆମାନେ ବଞ୍ଚିବାର ରାହା ପାଉନାହାନ୍ତି। ସମସ୍ତଙ୍କ ପାଖରେ ଅର୍ଥ ନଥିବାରୁ ବହୁତ କଷ୍ଟରେ ରହୁଥିଲେ। ସରକାରୀ ବ୍ୟବସ୍ଥା ଯଥୋପଯୁକ୍ତ ହୋଇପାରୁନାହିଁ, କାରଣ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ଆରୋଗ୍ୟ ବ୍ୟକ୍ତିଙ୍କ ସଂଖ୍ୟା ନ୍ୟୁନ ହେଉଛି। ଆକ୍ରାନ୍ତ ବଢ଼ୁଛନ୍ତି ଏବଂ ଆରୋଗ୍ୟଙ୍କ ବ୍ୟକ୍ତି ସଂଖ୍ୟା କମିଯାଉଛି। ଏହି ମହାମାରୀ କରୋନା ବ୍ୟାପି ରହିଥିବାରୁ ବିଶ୍ୱ, ଦେଶ ଓ ରାଜ୍ୟରେ ଏହାର ସଠିକ୍ ସଂଖ୍ୟା ନିର୍ଦ୍ଧାରିତ କରାଯାଇ ନପାରେ। ଠିକ୍ ଅଛି, ଦେଖିଲେ, ଏହାଦ୍ୱାରା ଆମ ଉପରେ କ'ଣ କୁପ୍ରଭାବ, ବହୁତ ଲୋକ ଏଥିରେ ମୃତ୍ୟୁବରଣ କଲେ, ଲୋକମାନଙ୍କୁ କେମିତି ସେତେବେଳେ ପରିସ୍ଥିତି ଥିଲା, କୋଭିଡ଼ରେ ଲକଡାଉନ୍ ସଟଡାଉନ୍ କରାଯାଇଥିଲା ଏବଂ ମୃତ୍ୟୁ ହୋଇଯାଇଥିବା ଲୋକମାନଙ୍କୁ କେମିତି ତାଙ୍କର ସଂସ୍କାର କରାଯାଉଥିଲା। ଠିକ୍ ଅଛି। ଉପସଂହାର କ'ଣ? ଶେଷରେ ଆମେ ଉପସଂହାର କ'ଣ ଲେଖିବା? କରୋନା ମହାମାରୀ ଜନସଂହାରକ। ଇଏ ଗୋଟେ ହେଉଛି ଜନସଂହାରକ। ଏହାର କରାଳ ଗ୍ରାସରୁ ବିଶ୍ୱ ରକ୍ଷା ପାଇବା ପାଇଁ ସଂଗ୍ରାମ ଚଳାଇଛି। ଏହି ସଂଗ୍ରାମର ଯୋଦ୍ଧା ରୂପେ ଡାକ୍ତର, ପୋଲିସ ଓ ସ୍ୱେଚ୍ଛାସେବୀ ବହୁ ଦାନଶୀଳ ବ୍ୟକ୍ତି ନିଜ ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରଦର୍ଶନ କରୁଛନ୍ତି, ଯାହାକି କୋଭିଡ ଆକ୍ସନ୍ ଗ୍ରୁପ୍। ଦେଖୁଥିବେ, ଏଇଟା କୋଭିଡ ଆକ୍ସନ୍ ଗ୍ରୁପ୍, ଡାକ୍ତର, ପୋଲିସ, ସ୍ୱେଚ୍ଛାସେବୀ, ବହୁ ଦାନଶୀଳ ବ୍ୟକ୍ତି ନିଜ ନିଜର କର୍ତ୍ତବ୍ୟ ନିଷ୍ଠା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ବିଶେଷ ତତ୍ପରତା ପ୍ରଦର୍ଶନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ମହାମାରୀ ଦୂର ହୋଇଯାଉ ବୋଲି ଆମେ ଆଶା କରିବା। ବିଶ୍ୱର ଲକ୍ଷ ଲକ୍ଷ ମାନବ ସମ୍ବଳ ନଷ୍ଟ ହୋଇଯାଉଥିବା ବେଳେ ସତର୍କତା ଅବଲମ୍ବନ କରି ସରକାରୀ ନିର୍ଦ୍ଦେଶକୁ ପାଳନ କରିବା ସର୍ବଦା ଶୁଭଙ୍କର ହେବ। ଠିକ୍ ଅଛି, ଜାଣିଲେ, ଯଦି କରୋନା ଉପରେ ଆପଣଙ୍କୁ କୌଣସି ପ୍ରକାର ପ୍ରବନ୍ଧରେ କୋଶ୍ଚିନ୍ ଆସେ, ତ ଆପଣ କ'ଣ କ'ଣ କରୋନା ଉପରେ ଲେଖିବେ। ଦ୍ୱିତୀୟରେ ଦେଖିବା ପ୍ରବନ୍ଧ। ଦ୍ୱିତୀୟ ପ୍ରବନ୍ଧ ଆମର କ'ଣ ରହିଛି ଯେ ସଡ଼କ ସୁରକ୍ଷା, ଯେଉଁଟାକି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ। ଦେଖନ୍ତୁ, ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "Accident is accident, it is not caused but happens." ଏହା କରାଯାଇନଥାଏ, ଏହା ହୋଇଯାଇଥାଏ। ଦୁର୍ଘଟଣା ହିଁ ଦୁର୍ଘଟଣା। ଠିକ୍ ଅଛି। ତେବେ ଏଭଳି ଘଟଣା ମୂଳରେ ଯେକୌଣସି କାରଣ ରହିଥାଉ ନା କାହିଁକି, ଆମକୁ ମାନି ନେବାକୁ ହେବ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆପଣ ଯଦି ସଡ଼କରେ ସୁରକ୍ଷିତ ଭାବେ ଆପଣ ଯିବା ଆସିବା କରିବେ, ତାହେଲେ ଆପଣଙ୍କର ଜୀବନ ଆପଣ ରକ୍ଷା କରିପାରିବେ। କାରଣ ଅସାବଧାନତା ହିଁ ସଡ଼କରେ ବିପଦ ଘଟାଏ। ସାବଧାନ ହୋଇ ସଡ଼କରେ ଯାତାୟାତ କଲେ ସଡ଼କ ସୁରକ୍ଷା ମିଳେ। ଦେଖନ୍ତୁ, ଏଠି କେମିତି ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଛି। ଲୋକଟି ପଡ଼ିଛି ଏଠିରେ ଏବଂ ଯେତେବେଳେ ଲୋକ ପଡ଼ିଥାଏ, ସେତେବେଳେ ସେ ଜାଗାକୁ କଭର କରିକି ଦିଆଯାଏ। ଅନ୍ୟ କୌଣସି ଲୋକକୁ ସେ ଜାଗାକୁ ଯିବାକୁ ଦିଆଯାଇନଥାଏ। ସଡ଼କର ସାମ୍ପ୍ରତିକ ସ୍ଥିତି। ବର୍ତ୍ତମାନ ସଡ଼କର ସାମ୍ପ୍ରତିକ ସ୍ଥିତି କ'ଣ ଅଛି? ସାମ୍ପ୍ରତିକ ସମୟ ହେଉଛି ପ୍ରଗତିଶୀଳ ବ୍ୟସ୍ତବହୁଳ ଜୀବନ ସମସ୍ୟାର ସମୟ। ଶିଳ୍ପ ପ୍ରଗତି, ବୈଜ୍ଞାନିକ ଅଗ୍ରଗତି, କର୍ମ ବ୍ୟବସ୍ଥା ଓ ସମୟ ସଚେତନତା ମଣିଷକୁ ଅସ୍ଥିର କରିଚାଲିଛି। ସଭ୍ୟତା ସହିତ ତାଳ ଦେଇ ଆଜିର ମଣିଷ ଖୁବ୍ ବିଳାସୀ ହୋଇଛି। ରାସ୍ତାଘାଟରେ ଉନ୍ନତି ଘଟିଛି। ଗମନାଗମନ କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ସମ୍ଭବ ହୋଇଛି। ଦୈନନ୍ଦିନ ହଜାର ହଜାର ଯାନବାହନ ରାସ୍ତାରେ ଯାତାୟାତ କରୁଛନ୍ତି। ଦୁଇ ଚକିଆ cycle, scooter, motor cycle, rickshaw, auto rickshaw ଠାରୁ ଆରମ୍ଭ କରି ଚାରି ଚକିଆ, ଛଅ ଚକିଆ, 12 ଚକିଆ ଓ 14 ଚକିଆ ଯାନ ସଡ଼କରେ ଯିବା ଆସିବା କରୁଛନ୍ତି। ଅନେକ ଯାନ ଯେତିକି ଭାରୀ, ସେତିକି ଦ୍ରୁତଗତିରେ ମଧ୍ୟ ଯାତାୟାତ କରୁଥିବାର ଦେଖାଯାଉଛି। ତ ଡ୍ରାଇଭରର ଅସାବଧାନତା ହେତୁ ଏହି କିମ୍ବା ହେଉ କିମ୍ବା ଯାନର ଯାନ୍ତ୍ରିକ ତ୍ରୁଟି ହେଉ, ଯେକୌଣସି କାରଣ ହେତୁ ସଡ଼କ ଦୁର୍ଘଟଣା ଘଟିଥାଏ। ଦେଖନ୍ତୁ, ସଡ଼କ ସୁରକ୍ଷାର ମାର୍ଗ। ଆମେ କେମିତି ସଡ଼କ ସୁରକ୍ଷା କରିପାରିବା ଏବଂ ଲୋକମାନଙ୍କର ଜୀବନକୁ ସୁରକ୍ଷା ଦେଇପାରିବା? ସଡ଼କ ସୁରକ୍ଷାର ମାର୍ଗ ହେଉଛି ବ୍ୟକ୍ତି ସଚେତନତା। ସଚେତନତା ରହିଲେ ସମସ୍ତଙ୍କର ସୁରକ୍ଷା କରିପାରିବା। ତେଣୁ ରାସ୍ତାରେ ଗାଡ଼ି ଚଲାଉଥିବା ବେଳେ ଗାଡ଼ି ଚାଳକକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚାଳକ ଗାଡ଼ି ଚଳାଇବା ପୂର୍ବରୁ ଗାଡ଼ିର ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତିକୁ ପରୀକ୍ଷିବା ଆବଶ୍ୟକ ବା କୌଣସି ମାଦକ ଓ ନିଶାଦ୍ରବ୍ୟ ଗ୍ରହଣ ନ କରିବା ଉଚିତ। ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚାଳକ ଗାଡ଼ି ଚାଳନା କଲେ ସଡ଼କ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚାଳକ ଗାଡ଼ି ଚାଳନା କଲେ ସଡ଼କ ସୁରକ୍ଷାର ମାର୍ଗ ପ୍ରଶସ୍ତ ହେବ। ସଡ଼କ ସୁରକ୍ଷାର ଅନ୍ୟତମ ସତର୍କତା ହେଉଛି ପାଦଚଲା ମଣିଷ ଓ ରାସ୍ତା ବୁଲା ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର। ତେଣୁ ଏସବୁ ଦିଗ ପ୍ରତି ଚାଳକ ସତର୍କ ହେଲେ ସଡ଼କ ସୁରକ୍ଷା ମିଳିପାରିବ। ଦେଖନ୍ତୁ, ଯେଉଁ ଟ୍ରାଫିକ୍ ରୁଲ୍, ସଡ଼କର ଯେଉଁ ନିୟମ ରହିଛି ଯେ ଆମେ କେଉଁ ଜାଗାରେ ଅଧିକ ସ୍ପିଡ଼ ଯିବା, କେଉଁ ଜାଗାରେ ବୁଲାଣିରେ ବୁଲିବା, କେଉଁ ଜାଗାରେ ହମ୍ପସ ଅଛି, ଏହି ଚିହ୍ନ ଗୁଡ଼ିକୁ ଆମେ ମନେ ରଖି ଯେତେବେଳେ ରାସ୍ତାରେ ଯାଉଥିବା ସମୟରେ ଏହି ଚିହ୍ନ ଗୁଡ଼ିକୁ ଦେଖି ଆମେ ନିଜକୁ ସତର୍କ କରିବାକୁ ପଡ଼ିବ। ଶେଷରେ ଆମେ କ'ଣ ଲେଖିବା ଉପସଂହାରରେ? ସଡ଼କ ସୁରକ୍ଷା ପାଇଁ ସତର୍କତା ପ୍ରୟୋଜନ। ରାସ୍ତା ଦୁର୍ଘଟଣା ଯଦିଓ ଆକସ୍ମିକ, ତଥାପି ସତର୍କତା, ସାବଧାନତା ଓ ପ୍ରଯତ୍ନ ଏକାନ୍ତ ଆବଶ୍ୟକ। ରାସ୍ତାର ବକ୍ରତା ପ୍ରତି ସୂଚନା ଫଳକକୁ ଧ୍ୟାନ ଦେବା ଓ ଟ୍ରାଫିକ୍ ନିୟମ ମାନିବା, ଜନଗହଳି ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ କରିବା, ପଥଚାରୀମାନଙ୍କ ପାଇଁ ପାଦଚଲା ରାସ୍ତା ନିର୍ମାଣ କରିବା, ସଡ଼କ ଗୁଡ଼ିକୁ ପ୍ରଶସ୍ତ କରାଯିବା ଆବଶ୍ୟକ। କ'ଣ କଲେ ଆମେ ଦୁର୍ଘଟଣାକୁ ରୋକିପାରିବା? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ପତ୍ର ଲିଖନ ଉପରେ ଦେଖିବା, ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମଟି କ'ଣ ଅଛି? ପାଠପଢ଼ା ସହିତ ସମାଜ ସେବା, ସୋସିଆଲ ୱାର୍କ ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର। ଏଇଟା ଗୋଟେ ବଡ଼ ଭାଇ ସାନ ଭାଇକି ଦେଉଛି। ତେଣୁ ଏଠି କ'ଣ ଲେଖା ହେବ? ଆନ୍ସର ଲେଖିଲା ବେଳକୁ ଦେଖ ତ ପିଲାମାନେ, ପ୍ରବନ୍ଧରେ ଲେଖିବା, ପତ୍ର ଲିଖନଟି ଲେଖିବା ପୂର୍ବରୁ ଡାହାଣ ପଟରେ ପ୍ରଥମେ ଆପଣଙ୍କର ନିଜର ଠିକଣା ଲେଖିବେ ଏବଂ ତାରିଖକୁ ଲେଖିବେ, କେଉଁ ତାରିଖରେ ଆପଣ ଚିଠିଟି ଲେଖୁଛନ୍ତି। ତାପରେ ଯଦି ଏଇଟା ଛୋଟ ଭାଇ କିମ୍ବା ଛୋଟ ଭଉଣୀମାନଙ୍କୁ ଲେଖୁଛନ୍ତି, ସେଠି ଆପଣଙ୍କର ସ୍ନେହ ଦର୍ଶାଇବା ପାଇଁ ସେ ସ୍ନେହର ବ୍ୟବହାର ହେବ।
ତାପରେ ତାର ନାମ ବ୍ୟବହାର ହେବ। ଦେଖନ୍ତୁ, ପ୍ରଥମରୁ କ'ଣ ଲେଖାଯାଇଛି? ମୋର ଆଶୀର୍ବାଦ ଗ୍ରହଣ କରିବୁ। ବଡ଼ ତାର ସାନ ଭାଇ ଭଉଣୀକୁ ଆଶୀର୍ବାଦ ଦେଇଥାଏ। ତୋର ଅନ୍ୟ ସାଙ୍ଗମାନଙ୍କୁ ମୋର ସ୍ନେହ ଜଣାଇବୁ। କାଲି ତୋର ପତ୍ର ପାଇ ଆମ୍ଭେମାନେ ବିଶେଷ ଆନନ୍ଦିତ। ବାପା, ବୋଉ, ଜେଜେ କହୁଥିଲେ ତୁ ଆମ ବଂଶର ନାମ ରଖିବୁ। ପ୍ରଥମରେ ତାକୁ ତାର ସାଙ୍ଗମାନଙ୍କୁ ପ୍ରଶଂସା କରି କିଛି ଧାଡ଼ି ଲେଖିବାକୁ ପଡ଼ିବ। ତୁ ଶ୍ରେଣୀରେ ପ୍ରଥମେ ହେଉଥିବା ଆମ ପାଇଁ ଗର୍ବର କଥା। କିନ୍ତୁ ଗୋଟିଏ କଥା ମନେ ରଖିବୁ, କେବଳ ପାଠ ପଢ଼ିଲେ ହେବ ନାହିଁ, ଅନ୍ୟ ସାଙ୍ଗମାନଙ୍କ ସହିତ ମିଶି କିଛି ସମାଜସେବୀ ପ୍ରତି ଧ୍ୟାନଶୀଳ ହେବୁ। ତୁ ତ ଜାଣିଥିବୁ, ମାନବର ସେବା ହେଉଛି ମାନବ ଧର୍ମ। ତେଣୁ ମାନବ ସେବା, ତେଣୁ ସେହି ମାନବ ସମାଜର ସେବା ହେଉଛି ଗୋଟିଏ ମହାନ କର୍ତ୍ତବ୍ୟ। ଛାତ୍ରାବସ୍ଥାରୁ ସମାଜ ସେବା ପ୍ରତି ଧ୍ୟାନଶୀଳ ହେଲେ ପରବର୍ତ୍ତୀ ସମୟରେ ତାହା ତୋତେ ଜଣେ ଉତ୍ତମ ମଣିଷ ହୋଇ ଠିଆ ହେବାରେ ସହାୟତା କରିବ। ଦେଖନ୍ତୁ, ଏଥିରେ କ'ଣ ଦିଆଯାଇଛି? ପିଲାଟିକୁ ତାର ବର୍ତ୍ତମାନ କାର୍ଯ୍ୟରେ ପ୍ରଶଂସା କରିବା ସହିତ ସେ ଭବିଷ୍ୟତରେ କ'ଣ ହେଲେ ତାକୁ ସମସ୍ତେ ଲୋକ ଭଲ ପାଇବେ ଆଣ୍ଡ ତାକୁ ତାର ଗୋଟେ ଭଲ ଚରିତ୍ର ଗଠନ ହେଇପାରିବ, ତା ଉପରେ ସେ ତାର ସାନ ଭାଇକୁ ଉପଦେଶ ଦେଉଛି। ପୁରାଣ ଠାରୁ ଇତିହାସ ଯାଏଁ ସେବାରେ ଯେଉଁ ଯେଉଁ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି, ତାହା ବର୍ତ୍ତମାନର ପରିପ୍ରେକ୍ଷୀରେ ଅତ୍ୟନ୍ତ ଯୁଗୋଚିତ। ତେଣୁ ତୁ ସେଥିରେ ଅବହେଳା କରିବୁ ନାହିଁ। ଶେଷରେ ଦେଖନ୍ତୁ, ଈଶ୍ୱରଙ୍କ କୃପାରୁ ସେଠାରେ ଭଲରେ ଥିବୁ। ଆମ୍ଭେମାନେ ଏଠାରେ ସମସ୍ତେ ଭଲରେ ଅଛୁ। ଆଗାମୀ ଛୁଟିରେ ଆସିଲେ ତୋର ନୂଆ ବ୍ୟାଗଟି ନେଇଯିବୁ। ଏତିକି ଲେଖାଯାଇଥାଏ ଶେଷରେ। ତ ତାପରେ ଦେଖନ୍ତୁ, ଡାହାଣ ସାଇଡ଼ରେ ଲେଖାଯିବ ଇତି ଲେଖାଯିବ, ତାର ଯିଏ ଲେଖିଥିବ ପତ୍ର ଲେଖନଟି ତାର ନାଁ ଲେଖାଯିବ ଏବଂ ତାପରେ ଠିକଣା ଲେଖାଯିବ। ଠିକଣାରେ ପ୍ରେରକର ବାମ ପଟରେ ରହିବ, ଯେଉଁଟାକି ଆମେ ଇଂଲିଶରେ କହିଥାଉ ଫ୍ରମ୍ ଆଣ୍ଡ ଯିଏ ରିସିଭ୍ କରିବେ, ଗ୍ରହଣ କରିବେ, ଟୁ ଗ୍ରାହକ ହେଲା। ତାର ନାଁ, ତାର ଠିକଣା, ତାର ଜିଲ୍ଲା ଏବଂ ତାର ପିନ୍ ନମ୍ବର ଆମକୁ ଲେଖିବାକୁ ପଡ଼ିବ, ପ୍ରେରକ ଓ ଗ୍ରାହକ। ଦ୍ୱିତୀୟ ପତ୍ର ଲିଖନଟି କେଉଁ ଉପରେ ଆମେ ଡିସ୍କସନ୍ କରିବା? ଦେଖନ୍ତୁ, ତୁମ ଭଉଣୀର ଜନ୍ମଦିନ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ଜଣାଇ ବନ୍ଧୁଙ୍କ ନିକଟକୁ ଗୋଟିଏ ପତ୍ର ଲେଖ। ତ ଏଇଟା କାହାକୁ ଦେଖି ଦିଆଯାଇଛି? ସାଙ୍ଗକୁ ଦିଆଯାଇଛି। କ'ଣ ପାଇଁ? ଜନ୍ମଦିନ ଉତ୍ସବ। ଜନ୍ମଦିନ ହେଉ କିମ୍ବା ଯେକୌଣସି ଉତ୍ସବରେ ଯଦି ଅନ୍ୟକୁ ନିମନ୍ତ୍ରଣ ପାଇଁ କିଛି ପତ୍ର ଲିଖନ ଲେଖିବାକୁ ପଡ଼େ, ସେଇଟା କେମିତି ଲେଖାଯିବ, ସେ ଉପରେ ଆମେ ଆଜି ଡିସ୍କସନ୍ କରିବା। ପ୍ରଥମ ମୁଁ କହିଲି, ଯେତେବେଳେ ଆମେ ଗୋଟେ ପତ୍ର ଲିଖନ ଲେଖୁ, ଆମର ଠିକଣା ଲେଖିବା ସହିତ ତାରିଖ ଲେଖିଥାଉ। ଦେଖନ୍ତୁ, ସେଠି ସ୍ନେହ ଥିଲା, ଏଠି ସାଙ୍ଗ ଦିଆହେବ ମାନେ ପ୍ରିୟ ଲାଗିବ। ତାପରେ ତାର ନାଁ ଲେଖାଯିବ ଯାହାକୁ ଆମେ ଦେବା। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ତୁମ ଚିଠି ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ତୁମେ ଏ ବର୍ଷ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ପାଇ ଶୀର୍ଷରେ ରହିବା ନିଶ୍ଚିତ କଥା। ମୁଁ ଜାଣେ ତୁମର ମେଧା ଓ ପରିଶ୍ରମ ତୁମକୁ ଉଚ୍ଚ ସୋପାନରେ ପହଞ୍ଚାଇବ। ତେବେ ମୁଁ ତୁମକୁ ଗୋଟିଏ ଅନୁରୋଧ କରୁଛି, ତାହା ରଖିବା ପାଇଁ ଚେଷ୍ଟା କରିବ। ଏଥିରେ ଉପରେ ଲେଖାଗଲା ଦୁଇ ତିନି ଲାଇନ୍, ଯାହାକୁ ଲେଖାଯିବ ଚିଠିଟି ତାକୁ ତାର ପ୍ରଶଂସା କରି ତାପରେ ଲେଖାଯିବ ଯେ ଆମର ଯାହା କାରଣ ଥିବ ଆମେ ତାଙ୍କୁ ଚିଠିଟି ଦେବା ପାଇଁ। ସେଇ ଅନୁରୋଧଟି କ'ଣ ନା, ସୀମାର ଜନ୍ମଦିନ ଉପଲକ୍ଷେ ତୁମର ଉପସ୍ଥିତି ଅବଶ୍ୟ। ଏଥିପାଇଁ ତୁମର ପାଠ୍ୟ ପ୍ରସ୍ତୁତି ସମୟରୁ କିଛି ବ୍ୟୟ କରିବାକୁ ପଡ଼ିବ। ତଥାପି ସୀମାର ଅନୁରୋଧ, ପ୍ରଭାକର ଭାଇ ନିଶ୍ଚୟ ଆସିବେ, ତେଣୁ ଲେଖିବାକୁ ମୁଁ ବାଧ୍ୟ ହେଉଛି। ତୁମେ ଆସିଲେ ଏଠାରେ ଆହୁରି ଅନେକ କଥା ମୁଁ ତୁମକୁ ଜଣାଇବି। ତେଣୁ ତୁମେ ଆସନ୍ତା 10/1/2012ରେ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ପହଞ୍ଚିବ। ଈଶ୍ୱରଙ୍କ କୃପାରୁ ଭଲରେ ଥିବ। ତୁମର ଅନ୍ୟାନ୍ୟ ସାଙ୍ଗମାନଙ୍କୁ ମୋର ଶୁଭେଚ୍ଛା ଜଣାଇବ। ଏଇଟା କ'ଣ ହେଲା ନା, ଆମେ ତାଙ୍କୁ କ'ଣ କାମ ପାଇଁ ପତ୍ର ଲିଖନ ଲେଖୁଛନ୍ତି ସେ ବିଷୟରେ ଲେଖିବା ସହିତ ଆମେ ତାଙ୍କୁ ଆମର ଯେଉଁ ଉତ୍ସବରେ ନିମନ୍ତ୍ରଣ କରିବା ସହିତ ତାଙ୍କର ସାଙ୍ଗମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛନ୍ତି। ଶେଷରେ ଦେଖନ୍ତୁ, ଡାହାଣ ପଟେ ଲେଖାଯିବ ଇତି ତୁମର ପ୍ରିୟ ସାଙ୍ଗ ଲେଖିବା ସହିତ ତଳେ ନାଁଟି ଦିଆଯିବ। ତାପରେ ମୁଁ ଯେମିତି କହିଲି ସେତେବେଳେ, ଠିକଣାରେ ଦେଖନ୍ତୁ ପ୍ରେରକ ଯେଉଁଟାକି ଫ୍ରମ୍, ସେଇଟା ଲେଫ୍ଟ ସାଇଡ଼ରେ ରହିବ ବା ବାମ ପଟରେ। ଡାହାଣ ପଟରେ କେଉଁଟା ରହିବ? ଡାହାଣ ପଟରେ ଗ୍ରାହକ, ଯିଏ ଚିଠିଟି ପାଇବ, ପ୍ରଭାକର ସ୍ୱାଇଁ, ତାର ଠିକଣା ଏବଂ ତାଙ୍କର ପିନ୍ ନମ୍ବର, ଆପଣଙ୍କର ନାମ, ପ୍ରେରକ ଆପଣଙ୍କ ନାମ, ଆପଣଙ୍କ ଠିକଣା ଏବଂ ଆପଣଙ୍କ ପିନ୍ ନମ୍ବର ସେଥିରେ ଲେଖାଯିବ। ତାପରେ ଦେଖନ୍ତୁ ପିଲାମାନେ କେମିତି ଏଠି ବର୍ଥଡେ ବା ଜନ୍ମ ଦିନର ଉତ୍ସବ ପାଳନ କରୁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଲାଇକ୍ ଦେବା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ପାଇପାରିବେ। Thank you. ଆପଣଙ୍କର ଯେଉଁ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଅଛି, ସେଥିପାଇଁ ସମସ୍ତଙ୍କୁ ଅଲ୍ the best.